ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଏକ ଖାସ୍ ଖବର ଉପରେ। ଦକ୍ଷିଣ ଓଡ଼ିଶା ଅଧ୍ୟକ୍ଷ ସମ୍ମିଳନୀ। ବ୍ରହ୍ମପୁର ନିଖିଳ ଓଡ଼ିଶା 662 ବର୍ଗ ଯୁକ୍ତ 2 ଓ ଯୁକ୍ତ 3 ବେସରକାରୀ ଅନୁଦାନପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ଏକ ଦିନିକିଆ ଦକ୍ଷିଣ ଓଡ଼ିଶା ଅଧ୍ୟକ୍ଷ ସମ୍ମିଳନୀ ରାଜ୍ୟ ସଭାପତି ଗୋଲକ ନାୟକଙ୍କ ଅଧ୍ୟକ୍ଷତାରେ ବ୍ରହ୍ମପୁର ଡାଇମଣ୍ଡ ଜୁବୁଲି ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିବା ସହ ରାଜ୍ୟରେ ଶିକ୍ଷାର ପ୍ରଗତି କ୍ଷେତ୍ରରେ ଅଧ୍ୟକ୍ଷମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତପୋଷଣ କରିଥିଲେ। ମାନ୍ୟବର ବିଧାୟକ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟର ଉଚ୍ଚଶିକ୍ଷାର ପ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ବ୍ରହ୍ମପୁର ମହାନଗର ନିଗମର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନାରୀ ଶିକ୍ଷାର ପ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ରାଜ୍ୟ ସଭାପତି ଗୋଲକ ନାୟକଙ୍କ ଅଧ୍ୟକ୍ଷତାରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ାର 90ଟି ମହାବିଦ୍ୟାଳୟର 300ରୁ ଉର୍ଦ୍ଧ୍ୱ ଅଧ୍ୟକ୍ଷ, ଅଧ୍ୟକ୍ଷା, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଯୋଗଦେଇ ସରକାରଙ୍କର ପାତର ଅନ୍ତର ନୀତିକୁ ସମାଲୋଚନା କରିବା ସହ ସମାନ ଗ୍ରେଡ୍ ପେ ଆଧାରରେ ସବୁ ବର୍ଗର କଲେଜମାନଙ୍କୁ ସମାନ ଦରମା ପ୍ରଦାନ, 2018 ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟମାନଙ୍କୁ ସପ୍ତମ ବେତନ ହାରରେ ଦରମା, 662 ବର୍ଗ କଲେଜର ସମସ୍ତ କର୍ମଚାରୀଙ୍କୁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପ୍ରଦାନ ଓ ଅବସରକାଳୀନ ଭତ୍ତା ପାଇଁ ଦାବି ରଖିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।
ସାର୍, ଆଜି ଆପଣମାନଙ୍କର ସମ୍ମିଳନୀ, ଯେଉଁ ଅଧ୍ୟାପକମାନଙ୍କର ସମ୍ମିଳନୀ ଥିଲେ, ଆ ଉପରେ କ'ଣ କହିବେ ଆପଣ?
ଆଜି ଦକ୍ଷିଣ ଓଡ଼ିଶା ଅଧ୍ୟାପକ ଅଧ୍ୟକ୍ଷ କର୍ମଚାରୀ ସମ୍ମିଳନୀ ହୋଇଥିଲା। ଆମେ ଆଜି ଆମର ମାନ୍ୟବର ବିଧାୟକ ମହୋଦୟ, ସାଂସଦ ମହୋଦୟଙ୍କୁ ଅନୁରୋଧ କରିଛୁ ଯେ ସେ ଆମର ସମସ୍ୟା ଯେଉଁ ପାତର ଅନ୍ତର ହେଇଛି 488 662 ମଧ୍ୟରେ ଗ୍ରେଡ୍ ପେକୁ ନେଇ, ସେ ବିଷୟରେ ମାନ୍ୟବର ପାଣ୍ଡିଆନ ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବେ ଓ ସ୍କୁଲର ଶିକ୍ଷକଠୁ ମଧ୍ୟ ଆମେ କମ୍ ହାରରେ ଦରମା ପାଉଛୁ, ଏଇଭଳି ପାତର ଅନ୍ତରକୁ ସିଏ ଦୃଷ୍ଟି ଆକର୍ଷଣ କରିଛୁ ଓ ମାନ୍ୟବର ବିଧାୟକ ଏବଂ ସାଂସଦ ଏହା ମୁଖ୍ୟମନ୍ତ୍ରୀଙ୍କୁ ଓ ମାନ୍ୟବର ପାଣ୍ଡିଆନ ସାର୍ଙ୍କୁ ଜଣାଇବେ ବୋଲି ଆମେ ଅନୁରୋଧ କରିଛୁ।
ଦକ୍ଷିଣ ଓଡ଼ିଶା ପ୍ରାଇଭେଟ୍ କଲେଜର ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କର ଏ ଯେଉଁ ସମ୍ମିଳନୀଟା ଆସିକି ବହୁତ ଖୁସି ଲାଗିଲା ଏବଂ ବିଶେଷ କରିକି ଶିକ୍ଷା ସମାଜର ମାନଦଣ୍ଡ ପ୍ରଥମେ ଯେଉଁ ଏଇ ଆସୋସିଏସନ୍ ଅଛି, ତାହା ସମ୍ପୂର୍ଣ୍ଣ ରୂପେ ଉଦ୍ବୋଧ କରିଛନ୍ତି ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଶିକ୍ଷାକୁ ମହତ୍ତ୍ୱ ଦେଇଛନ୍ତି, ଏକଥା ମଧ୍ୟ ସେମାନେ ସ୍ୱୀକାର କରିଛନ୍ତି। ଛୋଟ ବଡ଼ ବହୁତ ସମସ୍ୟା ମଧ୍ୟରେ ଦେଇକି ଶିକ୍ଷାକୁ ଉଜ୍ଜୀବିତ କରିଥିବାରୁ ମୁଁ ସେମାନଙ୍କ ପ୍ରତି କୃତଜ୍ଞ ଏବଂ ତା ସହିତ ଯାହା ତାଙ୍କର ସମସ୍ୟା ଅଛି, ମାନ୍ୟବର ବିଧାୟକ ମହୋଦୟ, ମାନ୍ୟବର ସାଂସଦ ମହୋଦୟ ଯେହେତୁ ପ୍ରେଜେଣ୍ଟ ଥିଲେ ଏବଂ ତାଙ୍କୁ ମଧ୍ୟ ସେମାନେ ଉପଦେଶ ଦେଇଛନ୍ତି, ଯାଇକି ଆସେମ୍ବଲି ଆରମ୍ଭ ହେବ, ଦେଖା ହେବ, ସେଠି ନିଶ୍ଚୟ ଭଲ ଫଳ ମିଳିବ ଆଶା।
ସାର୍, ଆଜି ଦକ୍ଷିଣ ଓଡ଼ିଶା ଅଧ୍ୟାପକମାନଙ୍କର ସମ୍ମିଳନୀ କକ୍ଷ ଥିଲା ଏଠି, କ'ଣ କହିବେ ଆ ଉପରେ ଆପଣ?
ମୁଁ ଅତ୍ୟନ୍ତ ଖୁସି, ଆଜି ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଛି ଏବଂ ସେମାନଙ୍କର ଆଚିଭମେଣ୍ଟ ବିଷୟରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ ଏବଂ ଆଉ କିଛି ଦାବି ରହିଛି, ସେ ଦାବିକୁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବୁ। ତାକୁ କିଭଳି ଆମେ ଠିକ୍ ଭାବେ ତୁଲେଇ ପାରିବା, ସେଗୁଡ଼ିକୁ ଦେଖିବା ଏବଂ ମୁଁ ସମସ୍ତ ଅଧ୍ୟାପକ ଏବଂ ଅଧ୍ୟକ୍ଷ ଦକ୍ଷିଣ ଓଡ଼ିଶାର ସମସ୍ତ କୃତଜ୍ଞତା ଜ୍ଞାପନ କରୁଛି, ସେମାନେ ଆମକୁ ଅତିଥି ଭାବେ ଡାକିଛନ୍ତି।
ଆଚ୍ଛା, ଧନ୍ୟବାଦ।